ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଆପଣଙ୍କର ଅଫିସିଆଲ୍ ଆନ୍ସର୍ କି ରିଲିଜ୍ ହେଇଯାଇଛି। ତ ସେଇଥିରେ କିଛି କିଛି ପିଲାଙ୍କର ଗୋଟେ ଗୋଟେ ଡାଉଟ୍ ରହୁଛି କି ସାର୍ କ'ଣ କରିବୁ, କ'ଣ ନାହିଁ, ବଗେରା ବଗେରା। ତ ଦେଖନ୍ତୁ, ଆକ୍ଚୁଆଲି ଆନ୍ସର୍ କି ପ୍ରାୟତଃ ଯେତିକି ମୁଁ ଚେକ୍ କରିଛି, ଆପଣଙ୍କର 99% ସବୁ ଆପଣଙ୍କର ଆନ୍ସର୍ କି ଠିକ୍ ଅଛି। ଗୋଟେ ବି ଆପଣଙ୍କର ଆନ୍ସର୍ କି ସେମିତି କିଛି ଭୁଲ ନାହିଁ। ବଟ୍ ମୁଁ ବି ଏଡ଼୍ ଆର୍ଟ୍ସର ଆପଣଙ୍କର ଚେକ୍ କରିଥିଲି, ସେଥିରେ ବି ଗୋଟେ ସେ ଟିଚିଂ ଆପ୍ଟିଚ୍ୟୁଡ଼୍ ବାଲାଟା ଆପଣଙ୍କର ଟିକେ ରହୁଛି, ତ କିଛି ଅସୁବିଧା ନାହିଁ। ହେଲା, ତାଙ୍କର ଯେଉଁ ନୂଆ ରୁଲ୍ କରିଛନ୍ତି ନା, ହେଲା, ସେଥିରେ କ'ଣ କରିଛନ୍ତି କହିଲ? ସେଥିରେ କହୁଛନ୍ତି ସେମାନେ ମାନେ 5 ଅଗଷ୍ଟ ସୁଦ୍ଧା ଆପଣ କମ୍ପ୍ଲେନ୍ କରିବେ, ତା ସହିତ ଟଙ୍କା ଦେବେ। ହେଲା, ଆମେ ତ ଟଙ୍କା ଦେବାନି। ହେଲା, ଆମେ କ'ଣ କରିବା କହିଲ? କିଛି ନହେଲେ ନାହିଁ, ଆପଣ ଏଇ ଯେଉଁ ମେଲ୍ ID ଆପଣଙ୍କୁ ଦିଆହେଇନି କି, ଏଇ ମେଲ୍ ଆଇଡ଼ିରେ ଆପଣ ମେଲ୍ କରନ୍ତୁ। ହେଲା, ଡାଇରେକ୍ଟଲି ଏଇ ମେଲ୍ ID ଭଲସେ ଦେଖିବେ। ଏଇ ମେଲ୍ ଆଇଡ଼ିରେ କ୍ଲିକ୍ କରିକି ଆପଣ କ୍ୱେଶ୍ଚନ୍ର ସ୍କ୍ରିନସଟ୍ ନେବେ ଆଉ ଯେଉଁଠି ଆପଣଙ୍କୁ ତା'ର ଆନ୍ସର୍ ମିଳୁଛି, ତା'ର ସ୍କ୍ରିନସଟ୍ ଆଟାଚ୍ କରିକି ମେଲ୍ କରିଦିଅନ୍ତୁ। Mail back to back, back to back mail କରନ୍ତୁ, ଦେଖାଯିବ। ଟଙ୍କା ଫଙ୍କା ଦରକାର ନାହିଁ, ଫ୍ରିରେ ମେଲ୍ କରନ୍ତୁ। ବଢ଼ିବ ତ ବଢ଼ିବ, ନହେଲେ ନାହିଁ। ଠିକ୍ ଅଛି ନା? ଫ୍ରିରେ ଆପଣ ମେଲ୍ କରନ୍ତୁ, ଆଉ କିଛି ନାହିଁ। ସମସ୍ତେ ମେଲ୍ କରିଦିଅନ୍ତୁ। ଯେଉଁ କ୍ୱେଶ୍ଚନ୍ ବି ଆପଣଙ୍କୁ ଡାଉଟ୍ ଲାଗୁଛି, ସେଇ କ୍ୱେଶ୍ଚନ୍ର ସ୍କ୍ରିନସଟ୍ ଆଉ ତା'ର ଯେଉଁ ଆନ୍ସର୍ ଆପଣ କେଉଁଠି ଦେଖିଛନ୍ତି, ତା'ର ସ୍କ୍ରିନସଟ୍ ଆପଣ ପଠାଇ ଦିଅନ୍ତୁ ଆଉ ଲେଖିଦେବେ ଯେ "Sir, kindly see this answer" ଲେଖିଦେବେ, "Kindly watch this answer" କିମ୍ବା "See this answer" ଆପଣ ଲେଖିଦେବେ। ଆଉ କିଛି ଦରକାର ନାହିଁ, ବାସ୍ ଦେଖାଯିବ। ଠିକ୍ ଅଛି ନା? କାହିଁକି ନା ଆପଣଙ୍କର ଯେଉଁମାନେ ଟଙ୍କା ଦେଇକି କରୁଥିବେ, ଟଙ୍କା ସେମାନେ କେବେ ଫେରାନ୍ତିନି। ବହୁତ ବଦମାସ ଲୋକ ମାନେ, ଟଙ୍କା ଫଙ୍କା କେବେ ଫେରେଇବେନି, କିଛି ନାହିଁ। ଠିକ୍ ଅଛି, ଠିକ୍ ଅଛି। ଆଉ ପରୀକ୍ଷା ତ ଆପଣଙ୍କର ବହୁତ ହି ବେଷ୍ଟ ହେଇଛି। ତେଣୁକରି ଆପଣମାନେ ଏଇ ଯେଉଁ ଆଉ ଆପଣ ଜାଣିଥିବେ କଟ୍ ଅଫ୍ ମାର୍କ, ଫଟଅଫ୍ ମାର୍କ, ମୁଁ ଏଗୁଡ଼ା କେବେ ଆପଣଙ୍କୁ କେବେ କୁହେନି। ମୁଁ ଆପଣଙ୍କୁ ପଢ଼େଇବା ଲୋକ ଆଜ୍ଞା, ମୁଁ ଆପଣଙ୍କୁ ପଢ଼ାଏ। ଠିକ୍ ଅଛି ନା? ଆପଣଙ୍କୁ ମୁଁ କ୍ୱାଲିଫାଇ କରେଇ ପାରିବି। ଏଗୁଡ଼ା ଆପଣଙ୍କର କଟ୍ ଅଫ୍ କେତେ ଯିବ, ସେଇ କେତେ ଯିବ, ଏଗୁଡ଼ା ମୁଁ ଆପଣଙ୍କୁ କେବେ କୁହେନି। ଠିକ୍ ଅଛି? ଯାହା ଯିବ ଯିବ, ସେଥିରେ କିଛି ନାହିଁ। ଠିକ୍ ଅଛି? ଆଉ ଆପଣମାନେ ସିଓର ସଟ୍ କ୍ୱାଲିଫାଇ କରିବେ, ମୁଁ ଜାଣିଛି। ଠିକ୍ ଅଛି ନା? କାହିଁକିନା ପିଲାଙ୍କର ସ୍କୋର୍ ବହୁତ ହି ଭଲ ଅଛି। ଆଉ ଏଥର ଯେତିକି ସହଜ କ୍ୱେଶ୍ଚନ୍ ପଡ଼ିଛି ନା, ମୁଁ କହୁଛି ପରା, ବି ଏଡ଼୍ ସାଇନ୍ସର ଆପଣଙ୍କର ପାର୍ଟ ବିରେ ବହୁତ ହାର୍ଡ଼ ଆପଣଙ୍କର କ୍ୱେଶ୍ଚନ୍ ପଡ଼ିଥିଲା, ମାନୁଛି। ପାର୍ଟ ଏ ତାଙ୍କର ବହୁତ ସହଜ। ବି ଏଡ଼୍ ଆର୍ଟ୍ସର ବୋଥ୍ ପାର୍ଟ ଆପଣଙ୍କର ବହୁତ ସହଜ ଆଉ ବିଏଚ୍ଇଡ଼ିର ବି ସେଇଭଳିଆ ସହଜ। ଠିକ୍ ଅଛି? ତେଣୁ କରିକି ଆପଣ ଜାଣିପାରିବେ ଯେ ପିଲାଙ୍କର ସ୍କୋର୍ ବହୁତ ହି ଭଲ ଅଛି। ହେଲା, ଆପଣମାନେ ଜାଣିପାରୁନାହାନ୍ତି ଯେ କାହାର କେତେ ସ୍କୋର୍ ଅଛି, ବଟ୍ ମୁଁ ଜାଣିଛି ଆପଣଙ୍କର କାହାର କେତେ ସ୍କୋର୍ ଅଛି। ପିଲାଙ୍କର ବହୁତ ଭଲ ଭଲ ସ୍କୋର୍ ଅଛି। ଠିକ୍ ଅଛି ନା? ହଉ, ଛାଡ଼ନ୍ତୁ, ସେ ବିଷୟରେ ଛାଡ଼ନ୍ତୁ ପିଲାମାନେ। ଆଉ ଆପଣମାନଙ୍କର ସପୋର୍ଟ ଦରକାର। ସପୋର୍ଟ କହିଲେ ଆପଣଙ୍କର କ'ଣ ନା, ସପୋର୍ଟ କହିଲେ ପିଲାମାନେ ଆପଣଙ୍କୁ ରିଟ୍ୱିଟ୍। ଆପଣମାନେ ରିଟ୍ୱିଟ୍ କରୁନାହାନ୍ତି। ମନେ ରଖନ୍ତୁ, ଆପଣଙ୍କର ଇଚ୍ଛା, ଯଦି 950 ସିଟ୍ ରହିବ ମାନେ କଟ୍ ଅଫ୍ ମାର୍କ ଅଧିକ ଯିବ। 2350 ସିଟ୍ ହେଇଗଲେ କଟ୍ ଅଫ୍ ମାର୍କ କମ୍ ପଳେଇବ। କାହିଁକିନା ଯେତେବେଳେ ଅଧିକ ପିଲା ଚାନ୍ସ ପାଇବେ, କଟ୍ ଅଫ୍ ମାର୍କ କମିବ ନା? ଆଉ ଯଦି ଅଳ୍ପ ପିଲା ଚାନ୍ସ ପାଇବେ, କଟ୍ ଅଫ୍ ମାର୍କ ଟିକେ ଅଧିକ ଯିବ। ତେଣୁକରି ଆପଣଙ୍କର ଇଚ୍ଛା, ଆମେ ଯଦି ଗୋଟେ ଦିନରେ ପାଞ୍ଚ ଥର, ମାନେ ଆପଣଙ୍କୁ 5 ସେକେଣ୍ଡ ଲାଗିବ ଗୋଟେ ରିଟ୍ୱିଟ୍ କରିବା ପାଇଁ ନା, ଗୋଟେ ସେକେଣ୍ଡ ଲାଗେ। ପାଞ୍ଚ ଥର ରିଟ୍ୱିଟ୍ କରିବା ପାଇଁ 5 ସେକେଣ୍ଡ ଲାଗିବ। ତ ଯଦି ଆପଣଙ୍କ ପାଖରେ ପିଲାମାନେ ସିଟ୍ ବଢ଼େଇବା ପାଇଁ 5 ସେକେଣ୍ଡର ସମୟ ନାହିଁ ନା, ଦେନ୍ ଆପଣଙ୍କୁ ଆଉ କିଛି କରିହେବନି। ଯଦି ଆପଣ ନିଜ ଜୀବନରୁ ପିଲାମାନେ 5 ସେକେଣ୍ଡ ଦେବା ପାଇଁ ଚାହୁଁନାହାନ୍ତି, ଦେନ୍ ଆପଣଙ୍କୁ ଆଉ କିଛି କରିହେବ ନାହିଁ। ଠିକ୍ ଅଛି? କ'ଣ କରିବି ଆଉ କୁହ? ଆଉ ଆପଣଙ୍କ ପାଇଁ ଅଧିକ କ'ଣ କରିପାରିବି? ଠିକ୍ ଅଛି? ଆପଣଙ୍କୁ ଯଦି 2350 ସିଟ୍ ଦରକାର ନାହିଁ, ଦେନ୍ ମୋର ଆଉ କ'ଣ ଅସୁବିଧା? 950 ସିଟ୍ର ପରୀକ୍ଷା ହେଲେ ବି ମୋ ପିଲା ମିନିମମ୍ 500 କ୍ୱାଲିଫାଇ କରିବେ। 2350 ସିଟ୍ ହେଇଥିଲେ ମୋ ପିଲା 1500 କ୍ୱାଲିଫାଇ କରିଥାନ୍ତେ। ତେଣୁକରି ଆପଣଙ୍କର ଇଚ୍ଛା, ତେଣୁ ଆପଣ ଯଦି ଚାହାନ୍ତି, ଦେନ୍ ରିଟ୍ୱିଟ୍ କରନ୍ତୁ ବାରମ୍ବାର ବାରମ୍ବାର, ତ ଆପଣଙ୍କର ସିଟ୍ ବଢ଼ିଯିବ। ଆଉ ଯଦି ଆପଣ ନ ଚାହାନ୍ତି, ଦେନ୍ ଆପଣଙ୍କୁ ଆଉ କିଛି କରିହେବ ନାହିଁ। ଠିକ୍ ଅଛି? Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.